ଶ୍ରୀଯୁକ୍ତ ନବୀନ ଚନ୍ଦ୍ର ପଟ୍ଟନାୟକ ଓଡ଼ିଶା ଏବଂ 5T ସଚିବ ଭି.କେ. ପାଣ୍ଡିଆନ ସାର୍, ଆମକୁ କ'ଣ ଜାଣିପାରୁନାହାନ୍ତି? ଆମେ କ'ଣ ପୋଇଲି ମାଗିନଛୁ ଆଜ୍ଞା?
ବର୍ତ୍ତମାନ ଆମର ତ୍ରିଲୋଚନ ଭାଇ ରହିଛନ୍ତି, ତାଙ୍କ ସାଙ୍ଗରେ ଅଶୋକ ଭାଇ ମଧ୍ୟ ରହିଛନ୍ତି। ଟୋଟାଲି ଅଲ୍ ଓଡ଼ିଶାର ସମସ୍ତ ଭାଇମାନଙ୍କର ସହଯୋଗ କ୍ରମେ ଆଜି ଏ ରାଲି ଧୀରେ ଧୀରେ ହେଉଛି।
ଦାବି ସରକାର ତମେ ମାନି ନିଅ। ଆମର ଦାବି, ନ୍ୟାଯ୍ୟ ଦାବି ସରକାର ତମେ ମାନି ନିଅ। ସ୍ଥାୟୀ ନିଯୁକ୍ତି ଆମର ଦାବି।
Hi friends, once again welcome back to my YouTube channel PK Prashant. I hope କି ଆପଣମାନେ ସମସ୍ତେ ଭଲରେ ଥିବେ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ସେମିତି ହିଁ ଭଲରେ ରୁହନ୍ତୁ। ଆପଣମାନେ ଜାଣିଥିବେ କି ଯେହେତୁ ଆମର ଯେଉଁ ସ୍ପେଶାଲ ରିଲିଫ କମିଶନର, ଯାହାକି ଆମର ଏସ୍ଆର୍ସିଙ୍କ ଅଧୀନରେ ଆମେ ଯେଉଁ ବୋଟ ଚାଳକ ଡିପାର୍ଟମେଣ୍ଟରେ ଅଛୁ, ତ ତାର ଆଜି ଗୋଟେ ରାଲି ହେବ ଭୁବନେଶ୍ୱରରେ। ତ ସେଥିପାଇଁ ଆମେ ଏଇନା ବାହାରିକି ଅଛୁ। ଆଉ ଅଳ୍ପ ସମୟ ପରେ ଆମେ ଅବିକା ଟ୍ରେନରେ ଯିବୁ। ଏଠି ସମସ୍ତେ ବସିଛୁ, ସୁରେଶ ଭାଇ ଅଛନ୍ତି। ଆମ ଏଇଟା ଆଖଡ଼ା ଛକ ଦେଖନ୍ତୁ, ସକାଳ 7ଟାରୁ ବର୍ତ୍ତମାନ ତାସ ପାଲି ହେଇ ପଡ଼ିଲାଣି। ଆଉ ଅଳ୍ପ ସମୟ ମଧ୍ୟରେ ଆମେ ବର୍ତ୍ତମାନ ବାହାରିକି ଯିବୁ। ବର୍ତ୍ତମାନ ବାହାରିକି ଯାଉଛୁ ଗାଡ଼ିରେ। ଦେଖନ୍ତୁ, ଆମର ଅଜା ବର୍ତ୍ତମାନ ଗାଡ଼ି ଚଲାଉଛନ୍ତି ଆଉ ମୁଁ ବର୍ତ୍ତମାନ ମଝିରେ, ଜଗା ବର୍ତ୍ତମାନ ପଛରେ। ଆଉ ଖୁବ୍ ଅଳ୍ପ ସମୟ ମଧ୍ୟରେ ଆମେ ଷ୍ଟେସନରେ ପହଞ୍ଚିବୁ। ତାପରେ ସେଠିକାର ଦୃଶ୍ୟ ମୁଁ ଆପଣମାନଙ୍କୁ ଦେଖେଇବି। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଆସି ଷ୍ଟେସନ ପାଖାପାଖି ପହଞ୍ଚି ଯାଇଛୁ। ଇଏ ଆମର ଚାଲିକି ମାମୁଁ ଯାଉଛନ୍ତି, ଅଜା ଯାଉଛନ୍ତି, ଜଗନ ଯାଉଛନ୍ତି। ମୁଁ ଏଇକିନା ପଛରେ ହେଇ ଚାଲି ଚାଲି ଦେଖନ୍ତୁ ଯାଉଛି। ଆଉ ଟ୍ରେନ୍ ପାଖାପାଖି ହେଇଗଲା ଆମର। ଆଉ କିଛି ରତନ ଛୋ ଆସିକି ପହଞ୍ଚି ନାହାନ୍ତି। ସିଏ ପହଞ୍ଚି ସାରିଲା ପରେ ଆମେ ଅବିକା ଯିବା। ଆଉ ତାର କ'ଣ କିଛି ପ୍ଲାନିଂ ହେବ ଏଠି, କ'ଣ କେମିତି ହେବ, କ'ଣ ନାହିଁ। ଆଉ ତ ଫ୍ରେଣ୍ଡସ୍ ଦେଖନ୍ତୁ, ଫାଇନାଲି ଆମେ ଆସି ଜେନାପୁର ଷ୍ଟେସନରେ ପହଞ୍ଚି ଯାଇଛୁ। ଆଉ ଅଳ୍ପ ସମୟ ମଧ୍ୟରେ ଆମେ ଟିକେଟ୍ କରିବା, ଆଉ ଆମର ଟ୍ରେନ୍ ଆସିଯିବ। ଟ୍ରେନ୍ ଆସିସାରିଲା ପରେ ଆମେ ବସିକି ପୁରା ସୁନ୍ଦର ଭାବରେ ଆମେ ଯାତ୍ରା କରିବୁ ବର୍ତ୍ତମାନ ଭୁବନେଶ୍ୱରକୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ମାତ୍ର 2ରୁ 5 ମିନିଟ୍ ଭିତରେ ଆମ ଟ୍ରେନ୍ ଆସିକି ପହଞ୍ଚିବ। ଆମ ପାଖରେ ଅଛନ୍ତି ଆମ ପୂଜ୍ୟସ୍ପଦ ଜ୍ୟେଷ୍ଠ ବଡ଼ ଭ୍ରାତା ଶ୍ରୀ ସୁରେଶ କୁମାର ମହାରଣା ଭାଇ ଅଛନ୍ତି। ଭାଇଙ୍କର ନିହାତି ଭାବରେ ଗୋଟେ ପ୍ରତିକ୍ରିୟା ନେବା। ଭାଇ, ଆମେ ଆଜି ଯୋଉ ଯାଉଛନ୍ତି। ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ ଆମ ଟ୍ରେନ୍ ଆସିଯାଇଛି। ଏମାନେ ସବୁ ଛିଡ଼ା ହେଇଛନ୍ତି ଯିବା ପାଇଁ। ଏମାନେ ସବୁ ନିରୁଦ୍ଦିଷ୍ଟ ବ୍ୟକ୍ତି, ଦେଖନ୍ତୁ, ଅଚନା ଅଜଣା ଲୋକ। ବର୍ତ୍ତମାନ ଟ୍ରେନରେ ଆସିଯାଇଛି। ଟ୍ରେନ୍ ଆଗରେ ଆଉ ଜଣେ କିଏ ଜଣେ ବ୍ୟକ୍ତି ବସିଛନ୍ତି। ଏଇଟା ନିହାତି ଭାବରେ ଦଣ୍ଡନୀୟ ଅପରାଧ। ଯୋଉଟା ଫାଙ୍କା ସେଇଠି ରଖ ସମସ୍ତିଙ୍କୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ମୁରବୀ ଚଢ଼ିଛନ୍ତି ଆଗେ, ତାପରେ ସେକେଣ୍ଡ ମୁରବୀ, ଏପଟେ ତୃତୀୟ ମୁରବୀ, ମୁଁ ବର୍ତ୍ତମାନ ଶେଷ ମୁରବୀ ବର୍ତ୍ତମାନ ଚଢୁଛି। ଗୋଟେ ସୁନ୍ଦର ସିଟ୍ ଟିକେ ରଖିଥାନ୍ତୁ, ମୁଁ ଯାହାହେଲେ ଟିକେ ବସିବି।
ସେଇଥିରେ ବସ।
ସୁନ୍ଦର ଲାଗୁଟା ଚଷମାଟା ଲଗା।
ଆରେ ମତେ ଯିଏ ମୋ ହାତ ବଢେଇବି ଲଗା ଚଷମାଟା।
ଲଗଉନା, ଏଟା ପରିଶ୍ରମ କରି ଚଷମା ଆଣିଛ, ନ ଲଗେଇଲେ କ'ଣ ହବ କହିଲେ ସୁରେଶ ଭାଇ? ଲଗାମ। ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ ଆମେ ଟ୍ରେନ୍ ଭିତରେ ଅଛୁ। ବାଟରେ ଗଲାବେଳେ ଆପଣମାନେ ଦେଖିପାରୁଥିବେ, ଗଡ଼ମଧୁପୁର ପାସ୍ କରିସାରିଲା ପରେ ଗୋଟେ ସୁନ୍ଦର ମନ୍ଦିର ପଡ଼ୁଛି। ଦେଖନ୍ତୁ, ମୁଁ ଜୁମ୍ କରିକି ଦେଖୁଛି ଆପଣଙ୍କୁ କି ସୁନ୍ଦର ମନ୍ଦିର। ମୁଁ ତ ଜାଣିନି ଜଗନ୍ନାଥଙ୍କ ମନ୍ଦିର କି ଶିବଙ୍କ ମନ୍ଦିର, ତଥାପି ବହୁତ ସୁନ୍ଦର ମନ୍ଦିର। ଆପଣମାନେ କେବେ ବି ଯେତେବେଳେ ଆସିବେ ଜେନାପୁର ଟୁ ଭୁବନେଶ୍ୱର, ତ ବାଟରେ ଗୋଟେ ସୁନ୍ଦର ମନ୍ଦିର ପଡ଼ିବ, ଆପଣମାନେ ଦେଖିପାରିବେ। ଇଏ ବର୍ତ୍ତମାନ ଟ୍ରେନ୍ ଭିତରେ ମୁଁ ଆପଣଙ୍କୁ ଦେଖୁଛି, ଦେଖନ୍ତୁ। କ'ଣ କହିଲ?
ଗୀତ ବାଜା, ମୋ ପେଟ ପଡ଼ିଯାଏ ଭୋକ ବିକଳରେ, ବୁଝିଲ?
ଯାଅ ସୁରେଶ ଭାଇ ଆମକୁ ଯାହା କହିଲେ, ବିଜୁ ଆମକୁ ଗୋଟେ ଚଷମା ଆଣିଛନ୍ତି, ସେଟା ଲଗେଇବେ, ତାପରେ ଗୀତଟା ବାଜିବ ମୋ ପେଟ ପୋଡ଼ିଯାଏ ଭୋକ ବିକଳରେ। ପୁରା ଗୋଟେ ହେଭି କମେଡ଼ି ହେଉଛି। ସେ ସେଥିପାଇଁ ଚଷମାଟା ଜାଣି ଶୁଣି ଆଣିଥିଲେ, ଏଟା ଲଗେଇଲେନି। ସୁରେଶ ଭାଇ କହିଲେ, ଚଷମାଟା ଲଗା ତ, ମୁଁ ଗୀତଟା ବଜାଇ, ମୋ ପେଟ ପୋଡ଼ିଯାଏ ଭୋକ ବିକଳେ, ଯାହା ଲୋକ ପଇସା ପତ୍ର ଦେବେ ତୋତେ ଅନ୍ଧ ଭାବିକି।
ଗୀତଟା ବଜା ଜଗା ଜଗନ ଭାଇ।
10 ଟଙ୍କା ଦବୁ ହାତରେ, ତା ହାତରେ 10 ଟଙ୍କା ଦବୁ।
ପଇସା ଦଉନା।
ବିଭିନ୍ନ ତୁ ପଇସା ରଖୁନି।
ସିଏ କାଇଁ ରଖିବ?
ଦବାକୁ ଦେନି ପଇସା, ତୁ 10 ଟଙ୍କା।
ତୁ ଏଠି ଆଗରେ ଦେବ।
ସେଇ ପର୍ଯ୍ୟନ୍ତ ଯିବ ହେଲା, ଯଦି ଗଲା ତାହେଲେ ଝାଲମୁଢ଼ି ପାଇଁ ସେ ପଇସା।
ତୁ ଏଠି ଖାଲି ତା ହାତରେ ଦବୁ ପଇସାଟା। ତୁ ଖାଲି ହାତରେ ଦବୁ, ସେଠି ଗୀତ ବାହାର କର, ମୋ ପେଟ ପୋଡ଼ିଯାଏ ଭୋକ। ଯୋଉ ଗୀତଟା ଆମର, ମୋ ପେଟ ପୋଡ଼ିଯାଏ ଭୋକ ବିକଳେ ମୁଁ 60 ବୁଢ଼ୀ ରାନ୍ଧୁ। ହଁ, ସିଏ ଏଠି ବାଟରେ ଦବ ପଇସାଟା।
ବାଟରେ କାହିଁକି?
ତମେ ତାହେଲେ ଯାଉଥିବ ଏମିତି ଏମିତି ହାତଟା କରି କରି, ସେ ତମ ହାତରେ ପଇସାଟା ଦବ।
ତୁ ଖାଲି ଚାଲିବୁ, ମୁଁ ତ ହାତ ଧରିବି ମୋର।
ମୋ ହାତ କାଁ ଦବ ନା?
ତୁ ତାହେଲେ ଝାଲମୁଢ଼ି ଖାଇବା, ତୁ ତାହେଲେ ଝାଲମୁଢ଼ି ଖାଇବା।
ତମେ ବସ, ମୋ ଚଷମା ପିନ୍ଧି ଯାଇକି ଆଣିକି ଆସିବି, ତମେ ବସ।
ନା, ମୁଁ
ପିନ୍ଧିକି ଏମିତି ଇଏ ହଉଛି।
ଆରେ କଣ ଏମିତି ହଉଛୁ? ଝାଲମୁଢ଼ି ଦେବି କହିଲି ନା ନାଇଁ? ମୁଁ 30 ଟଙ୍କା ଖର୍ଚ୍ଚ କରିବି, ଖାଲି ଏଇ ଚଷମା ଦେଇପାରିବୁନୁ? ହଁ? ଆଉ ଏଠି ଆସିବ, ଏଠି ଚାଲିକି ଯିବୁ। ତୋ ଚଷମା ତୁ ତ ଲଗେଇବୁ, ଆମେ କହୁଛୁ ଆମ ଚଷମା ବାକି ଖରାପ ହେଇଯିବ।
ଫ୍ରେଣ୍ଡସ୍, ଦେଖିପାରୁଥିବେ ଯେଉଁ ଏକ୍ସପ୍ରେସରେ ଯେଉଁ ବିରିୟାନୀ ଆମର ବିକା ହେଉଛି, ଏଠି ଭାଇମାନେ ଦେଖନ୍ତୁ କେମିତି ଅସନା ଫସନା ହାତ ଫାତ, ସେଇ ଯେଉଁଠି ବସନ୍ତି ଲୋକ ସେଇଠି ସବୁ ଅଣ୍ଡା ଫଣ୍ଡା ବାଡ଼େଇକି ସେଇଠି ପ୍ୟାକେଜ୍ କରାହେଉଛି। ଦେଖନ୍ତୁ, ଯେଉଁମାନେ ସବୁ ଖାଉଛନ୍ତି, ଏଟାକୁ ଟିକେ ଭଲସେ ଭିଡ଼ିଓଟାକୁ ଦେଖିବେ, କିଭଳି ଭାବରେ ବିରିୟାନୀ ଆମର ପ୍ୟାକେଜ୍ କରାଯାଉଛି, ଏଗ୍ ବିରିୟାନୀ ହଉ ବି ଆମ ଚିକେନ୍ ବିରିୟାନୀ ହଉ। ବାକି ଏଇଠି ଷ୍ଟେସନରେ ବସିଛନ୍ତି, ଯେଉଁଠି ଲୋକ ସବୁ ବସନ୍ତି, ସେଇଠି ଅଣ୍ଡା ଟ୍ରେ ଅଛି। ୟା ଦେହରେ ସେଇଠି ବାଡ଼ା ବାଡ଼ି ଚାଲୁଛି, ତା ଭିତରେ ସେଇଠି ଅଣ୍ଡା ଭର୍ତ୍ତି କରିଦେଉଛନ୍ତି, ଦେଖନ୍ତୁ। ହ୍ୟାଲୋ ହ୍ୟାଲୋ, ତ ଫାଇନାଲି ଆମେ ଆସିକି ଭୁବନେଶ୍ୱର ରେଲୱେ ଷ୍ଟେସନରେ ପହଞ୍ଚି ଯାଇଛୁ। ଆମର ସବୁ ହିରୋମାନେ ଯାଉଛନ୍ତି, ଦେଖନ୍ତୁ। ତାପରେ ବର୍ତ୍ତମାନ ଆମେ ସେଠି ମାଷ୍ଟର କ୍ୟାଣ୍ଟିନ୍କି ଯାଇସାରିଲା ପରେ ସମସ୍ତେ ଏକାଠି ହେଇକି ଆମର ଯେଉଁଠି ଷ୍ଟ୍ରାଇକ୍ ହେବ ସେଠିକି ଯାଇକି ତା ପରବର୍ତ୍ତୀ ଭିଡ଼ିଓ ଆପଣମାନଙ୍କୁ ଦେଖାଉଛି। Thank you. ତ ଫ୍ରେଣ୍ଡ, ଯଦି ଯେତେବେଳେ ଆପଣ ଭୁବନେଶ୍ୱର ଆସନ୍ତି, ତାହେଲେ ଭାଇଙ୍କ ପାଖରେ ନିଶ୍ଚିତ ଭାବରେ ଦହିବରା ଖାଇବେ। ଅତି ସୁନ୍ଦର, ମନୋରମ, ଆକର୍ଷଣ ତାଙ୍କ ଦହିବରାଟି। ସବୁଠୁ ସେଉଟା ଭଲ ଲାଗିଲା। ଭାଇ, ତମକୁ କୋଉଟା ଭଲ ଲାଗିଲା?
ଦହିବରା ଅତି ଉଚ୍ଚ କୋଟିର ଥିଲା, ବହୁତ ଶାନ୍ତି ଲାଗିଲା ମୁଁ ଖାଇବା ପାଇଁ। ଆଉ
ଆଶା କରୁଛ ଭାଇ ତମକୁ ଫ୍ରିରେ ଛାଡ଼ିଦେବେ କି?
ଆଜ୍ଞା, ଯଦି ସେ ସମସ୍ତଙ୍କୁ ଭଲ ଜିନିଷଟାକୁ ଫ୍ରିରେ ଛାଡ଼ିବେ, ତାଙ୍କ ପରିବାର ସେ ପୋଷିବେ କେମିତି?
ନିଶ୍ଚିତ ଭାବରେ ଗୋଟେ ସୁନ୍ଦର ବାର୍ତ୍ତା ଭାଇ ଆପଣ ଦେଇଥିଲେ। ଅଶେଷ ଅଶେଷ ଆପଣଙ୍କୁ ଧନ୍ୟବାଦ। ଆପଣ ମାନେ କେତେଟା ସୁଦ୍ଧା ରାଲି ବାହାରିବ ବୋଲି ଆପଣଙ୍କର କିଛି ସମୟ ସୀମାରେ?
ରାଲି ଆକ୍ଚୁଆଲି 11:30ରେ ବାହାରିବା କଥା। ପିଲାମାନେ ଟିକେ ପହଞ୍ଚୁ ପହଞ୍ଚୁ ଲେଟ୍ କରିଦେଇଛନ୍ତି। ଏବେ ତ ଆମର ପିଲାମାନେ ସବୁ ପହଞ୍ଚି ଗଲେଣି, ରାଲି ଏବେ ଷ୍ଟାର୍ଟ ହେଇଯିବ।
ଧନ୍ୟବାଦ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଫାଇନାଲି ଆମର ରାଲି ବାହାରିବା ହେଇସାରିଲାଣି। ଦେଖନ୍ତୁ, ବର୍ତ୍ତମାନ ସମସ୍ତେ ଲାଇନରେ ଛିଡ଼ା ହେଇଛନ୍ତି। ମୁଁ ଏପଟେ ଭିଡ଼ିଓ ସୁଟ୍ କରୁଛି, ତ ସେଥିପାଇଁ ତାପରେ ବର୍ତ୍ତମାନ ଆମର ରାଲି ବାହାରିକି କେଉଁଠିକି ଯିବେ, ସେଟା ମୁଁ ପରବର୍ତ୍ତୀ ଷ୍ଟେପ୍ରେ ଆପଣମାନଙ୍କୁ ଜଣେଇବି। ତ ନିଶ୍ଚିତ ଭାବରେ ସମସ୍ତଙ୍କର ସହଯୋଗ ଆଉ ସହାନୁଭୂତି ରହିଛି ରାଲି ପ୍ରତି, ତ ସେଥିପାଇଁ। ତ ଫାଇନାଲି ଦେଖନ୍ତୁ, ରାଲି ଆମର ବାହାରି ସାରିଲାଣି। ବର୍ତ୍ତମାନ ବାହାରିକି ଆମେ ଧୀରେ ଧୀରେ ଯାଉଛୁ। ସମସ୍ତ ଆମର ଦେଖନ୍ତୁ ଭାଇମାନେ, ସବୁ ଜିଲ୍ଲାର ଭାଇମାନେ ସମସ୍ତ ଆସିଛନ୍ତି। ଫାଇନାଲ ଦେଖନ୍ତୁ।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ। ସ୍ଥାୟୀ ନିଯୁକ୍ତି ଆମର ଦାବି, ସ୍ଥାୟୀ ନିଯୁକ୍ତି ଆମର ଦାବି। ଅସ୍ଥାୟୀ ଲଞ୍ଚ
ଆମର ବର୍ତ୍ତମାନ ମହାରଣା ଭାଇ ଅଛନ୍ତି, କଣ କହିବେ ଭାଇ, ଆଜି ରାଲି ବିଷୟରେ କଣ କହିବେ?
ଡ୍ରାଇଭର ଖଲାସୀ।
ଆଜି ରାଲି ବିଷୟରେ ମୁଁ ଏଇଆ କହିବା ପାଇଁ ଚାହିଁବି ଯେ ମାନେ ବର୍ଷ ବର୍ଷ ହେଲାଣି ଆମ ଅସ୍ଥାୟୀ ଲଞ୍ଚ ଡ୍ରାଇଭର ଭାଇମାନେ ଯେତେବେଳେ କି ପ୍ରାକୃତିକ ବିପର୍ଯ୍ୟୟ ହେଉଛି, ସେତେବେଳେ ନିଜେ ନିଜର ଜୀବନକୁ ବାଜି ଲଗେଇ ଅନ୍ୟ ଲୋକମାନଙ୍କୁ ଉଦ୍ଧାର କରୁଛନ୍ତି।
ପରିବର୍ତ୍ତେ
କିନ୍ତୁ ପରିବର୍ତ୍ତେ 6 ମାସ ସେମାନେ ଚାକିରି ପାଉଛନ୍ତି। ଆଉ 6 ମାସ ସେମାନେ ନିଜ ନିଜର ପରିବାରକୁ ପ୍ରତିପୋଷଣ କରିବା ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଆଜି ଆମେ ଧାରଣା ଦେବୁ, ଆମେ ଗୋଟେ ସ୍ଥାୟୀ ନିଯୁକ୍ତି କେମିତି ପାଇବୁ, ସେଥିପାଇଁ ଆମେ ସମସ୍ତେ ଆଜି ଏକଜୁଟ ହେଇଛୁ।
Thank you, thank you Suresh ଭାଇ।
ଧନ୍ୟବାଦ।
ଆମର ଦାବି।
ତ ହାଇ ଫ୍ରେଣ୍ଡସ୍, ଦେଖନ୍ତୁ, ଫାଇନାଲି ଆମ ଅସ୍ଥାୟୀ ଲଞ୍ଚ ଡ୍ରାଇଭର ଓ ଖଲାସୀ ମହାସଂଘ ସ୍ୱତନ୍ତ୍ର ରିଲିଫ କମିଶନର କର୍ମଚାରୀମାନେ ଯେଉଁ ଦାବି ରହିଛି କି ଆମର 6 ମାସ ବଦଳରେ 12 ମାସ କରିବା ପାଇଁ, ତ ସେଇଥିପାଇଁ ଆମେ ପିଏମ୍ଜି ଛକ ନିକଟକୁ ସମସ୍ତ କର୍ମଚାରୀମାନେ ବର୍ତ୍ତମାନ ଯାଉଛନ୍ତି। ଗାଇଜ, ଦେଖିପାରୁଥିବେ, ସମସ୍ତେ ଧାଡ଼ି ହେଇକି ସବୁ ଓଡ଼ିଶା ସାରା ସମସ୍ତ ବ୍ଲକର ଯାଉଛନ୍ତି ସବୁ କର୍ମଚାରୀମାନେ। ଦେଖନ୍ତୁ, ଏକ ରାଲି ମାଧ୍ୟମରେ। ସୁରେଶ ଭାଇ, କ'ଣ କହିବେ? ଏ ରାଲି ପିଏମ୍ଜି ଛକ ନିକଟରେ କେତେ ଦିନ ପାଇଁ ହବ?
ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ରାଲି କରିବୁ। ଆଜି ଆମେ ଦାବିପତ୍ର ଫାଷ୍ଟ ଦେବୁ, ଦେଖିବୁ ସରକାର ଆମ ପାଇଁ କ'ଣ ପଦକ୍ଷେପ ନେଉଛନ୍ତି। ତାପରେ ଏଇ ରାଲି ଅନିର୍ଦ୍ଦିଷ୍ଟ କାଳ ପାଇଁ ଜାରି ରହିବ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଆମେ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଯେଉଁ ପିଏମ୍ଜି ଛକ ନିକଟରେ ଯେଉଁ ରାଲି ପରିବେଷଣ ହେବ, ଆମ ସହିତ ତ୍ରିଲୋଚନ ଭାଇ ରହିଛନ୍ତି। ଭାଇ, ଏ ରାଲି କେତେ ଦିନ ଧରି ଚାଲୁ ରହିବ?
ରାଲି ତ ଚାଲିବ ନିଶ୍ଚିନ୍ତ, ଜଣା ପଡ଼ିବ କି ସେମାନେ ଡେଲିଗେସନ ଡକା ହେଲେ ଜଣା ପଡ଼ିବ ସେଟା 2 ଦିନ ହବ କି 3 ଦିନ।
6 ମାସ ପରିବର୍ତ୍ତେ 12 ମାସ ନିଯୁକ୍ତି ଆମର ଦାବି। 6 ମାସ ପରିବର୍ତ୍ତେ 12 ମାସ ନିଯୁକ୍ତି ଆମର ଦାବି।
ଆମର ଦାବି, ଆମର ଦାବି।
ଆମର ଦାବି, ନ୍ୟାଯ୍ୟ ଦାବି, ସରକାର ତୁମେ
ଦେଖନ୍ତୁ, ଫାଇନାଲ ଆମେ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକ ନିକଟରେ ଛିଡ଼ା ହେଇଛୁ, ଯାହାକି ଆମର ପିଏମ୍ଜି ନିକଟ ପାଖକୁ ଯିବୁ। ଦେଖନ୍ତୁ, ଫାଇନାଲି ସମସ୍ତେ ଆମେ ଏଇଠି ମାଷ୍ଟର କ୍ୟାଣ୍ଟିନ୍ ଛକ ନିକଟ ଯେଉଁ ପିଏମ୍ଜି ନିକଟକୁ ଯିବୁ। ଦେଖନ୍ତୁ, ଫାଇନାଲି ସମସ୍ତେ ଛିଡ଼ା ହେଇଛନ୍ତି। ଏପଟେ ଆମର କିଛି ଭାଇମାନେ ଲେଟ୍ରେ ଆସୁଛନ୍ତି।
ଖଲାସୀ ମହାସଂଘ ଜିନ୍ଦାବାଦ। ଜିନ୍ଦାବାଦ। ଇନକଲାବ ଜିନ୍ଦାବାଦ।
ଜିନ୍ଦା
ଇନକଲାବ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ସ୍ଥାୟୀ ନିଯୁକ୍ତି।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଆମର ସମସ୍ତ ପ୍ରକାର ନ୍ୟୁଜ୍ ଚ୍ୟାନେଲ୍ ବେଲା ଇଲେକ୍ଟ୍ରୋନିକ୍ ନ୍ୟୁଜ୍ ବେଲା କି ଆମର ସମସ୍ତ ପ୍ରତିକ୍ରିୟା ନେଇସାରିଲେଣି। ଏପଟରେ ଆମ ଧରିତ୍ରୀ ନ୍ୟୁଜ୍ ଅଛନ୍ତି, ଅର୍ଗସ୍ ନେଇସାରିଛନ୍ତି, ବାକି କନକ ନ୍ୟୁଜ୍ ନେଇଛନ୍ତି, ଓଟିଭି ନେଇଛନ୍ତି। ଆପଣମାନେ ସମସ୍ତେ ଦେଖିପାରିବେ। ଆଉ ଆଜି ସନ୍ଧ୍ୟା ସୁଦ୍ଧା ଆପଣମାନେ ସମସ୍ତେ ଦେଖିପାରିବେ, ସମସ୍ତ ନ୍ୟୁଜ୍ ଚ୍ୟାନେଲରେ ଆମର ଏ ଦାବିଟାକୁ ନିଶ୍ଚିତ ଭାବରେ ଏଇଟା ରିଲେ କରାଯିବ। ଆପଣମାନେ ଦେଖିପାରୁଥିବେ, ଧରିତ୍ରୀ ଚ୍ୟାନେଲର ରିପୋର୍ଟର ରହିଛନ୍ତି। ଏପଟରେ ଆମର ଦାବି ପାଳନ କରାଯାଉଛି। ଏକରେ ଅଶୋକ ଭାଇ ମଧ୍ୟ ରହିଛନ୍ତି ଆମର, ଯିଏକି ନୂତନ କରି ଜଏନ୍ କରିଛନ୍ତି ଏ ବର୍ଷ।
ସରକାର ତୁମେ ମାନି ନିଅ।
আমার ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି
ମାନି ନିଅ, ମାନି ନିଅ।
আমার ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି
ମାନି ନିଅ, ମାନି ନିଅ।
6 ମାସ ପରିବର୍ତ୍ତେ 12 ମାସ ଚାକିରି আমার ଦାବି।
ଆମର ଦାବି, ଆମର ଦାବି।
6 ମାସ ପରିବର୍ତ୍ତେ 12 ମାସ ଚାକିରି আমার ଦାବି।
ଆମର ଦାବି, ଆମର ଦାବି।
ସମାନ କାମକୁ ସମାନ ଦରମା আমার ଦାବି।
ଆମର ଦାବି, ଆମର ଦାବି।
ସମାନ କାମକୁ ସମାନ ଦରମା আমার ଦାବି।
ଆମର ଦାବି, ଆମର ଦାବି।
আমার ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଅସ୍ଥାୟୀ ଲଞ୍ଚ ଖଲାସୀ ଡ୍ରାଇଭର ସଂଘ ମହାସଂଘ ଜିନ୍ଦାବାଦ। ଅସ୍ଥାୟୀ ଲଞ୍ଚ ଡ୍ରାଇଭର ଖଲାସୀ ମହାସଂଘ ଜିନ୍ଦାବାଦ। ଅସ୍ଥାୟୀ ଲଞ୍ଚ ଡ୍ରାଇଭର ଖଲାସୀ ମହାସଂଘ ଜିନ୍ଦାବାଦ।
ଫ୍ରେଣ୍ଡସ୍, ଦେଖିପାରୁଥିବେ, ଆମର ଧରିତ୍ରୀ ନ୍ୟୁଜ୍ର ମ୍ୟାଡ଼ାମ୍ ଆମର ଯେଉଁ ରହିଛି, ଆମର ଯେଉଁ ନିଯୁକ୍ତି, ସ୍ଥାୟୀ ନିଯୁକ୍ତି ପାଇଁ ଯେଉଁ ଦାବିପତ୍ର ରହିଛି, ସେଥିରେ ଧରିତ୍ରୀର ରିପୋର୍ଟର ମ୍ୟାଡ଼ାମ୍ ଦେଖନ୍ତୁ ବାଇଟ୍ ଦେଉଛନ୍ତି। ଏପଟେ ଦେଖନ୍ତୁ, ବାଇଟ୍ ଦେଉଛନ୍ତି। ଏପଟରେ ଆମର ସମସ୍ତ ସୁଟିଂ ମଧ୍ୟ ଚାଲିଛି। ସେପଟରେ ସମସ୍ତ ଆମ ଭାଇମାନେ ଅଛନ୍ତି, ଦେଖନ୍ତୁ।
ସ୍ଥାୟୀ ନିଯୁକ୍ତି ଆମର ଦାବି। ସ୍ଥାୟୀ ନିଯୁକ୍ତି ଆମର ଦାବି। ଆମର ଦାବି, ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ। ଆମର ଦାବି, ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ। ସ୍ଥାୟୀ ନିଯୁକ୍ତି ଆମର ଦାବି। ସ୍ଥାୟୀ ନିଯୁକ୍ତି ଆମର ଦାବି। ଅସ୍ଥାୟୀ ଲଞ୍ଚ ଡ୍ରାଇଭର ଖଲାସୀ ମହାସଂଘ ଜିନ୍ଦାବାଦ। ଅସ୍ଥାୟୀ ଲଞ୍ଚ ଡ୍ରାଇଭର ଖଲାସୀ ମହାସଂଘ ଜିନ୍ଦାବାଦ। ଇନକଲାବ ଜିନ୍ଦାବାଦ। ଇନକଲାବ ଜିନ୍ଦାବାଦ। ସ୍ଥାୟୀ ନିଯୁକ୍ତି।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଆଉ ମଧ୍ୟ ଗୋଟେ ଚ୍ୟାନେଲ୍ ଯିଏକି ଦେଖିପାରୁଥିବେ, ତାଙ୍କର ପ୍ରତିକ୍ରିୟା ଦେଉଛନ୍ତି। ଆମ ଯେଉଁ ଦାବି ରହିଛି କି 6 ମାସ ଜାଗାରେ 12 ମାସ ଆମର ଦାବି, ତ ସେଥିପାଇଁ ଆମର ସମସ୍ତ ନ୍ୟୁଜ୍ ରିପୋର୍ଟର ମାନେ ଭାଇ ଅଛନ୍ତି।
ଆମର ଦାବି, ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ।
ଶ୍ରୀଯୁକ୍ତ।
ନବୀନ ଚନ୍ଦ୍ର ପଟ୍ଟନାୟକ ଓଡ଼ିଶା ଏବଂ 5ଟି ସଚିବ ବିକେ ପାଣ୍ଡିଆନ ସାର୍, ଆମକୁ କ'ଣ ଜାଣିପାରୁନାହାନ୍ତି? ଆମେ କ'ଣ ପୋଇଲି ମାଗିନା ଛୁଆ ଆଜ୍ଞା? ଆମକୁ ଥରେ ଦେଖ, ଆମକୁ ଜାଣିବାକୁ ଚେଷ୍ଟା କର ଆଜ୍ଞା। ଆମେ କେଉଁଠି ଗାଁ ଗହଳିରେ ଆଜ୍ଞା ବିପଦ, ଏମର୍ଜେନ୍ସି ବିଭାଗ ଆଜ୍ଞା କହୁଛନ୍ତି ସମସ୍ତେ ଆଜ୍ଞା, ରିଲିଫ କମିଶନର ଆଜ୍ଞା, ବିପଦ ସମୟରେ, ଲୋକଙ୍କର ବିପଦ ସମୟରେ ଆଜ୍ଞା ଆମେ ଲୋକଙ୍କ ପାଖରେ ପହଞ୍ଚି ତାଙ୍କୁ ସାହାଯ୍ୟ କରିବା, ତାଙ୍କୁ କେମିତି କ'ଣ ଉଦ୍ଧାର ହେବେ, କେମିତି ରିଲିଫ ପହଞ୍ଚିବ, କେମିତି ସେ ଖାଇବେ, କ'ଣ କରିବେ, ତା ଦେହରେ ଆଜ୍ଞା ଲୋକଙ୍କର ଗିହଣା ବାଣ ଆଜ୍ଞା ବହୁତ, ଆପଣ ଜାଣିଥିବେ ସମସ୍ତେ। ଯେଉଁ ଭାଷା ଏବଂ ମାଡ଼ ତା ବି ମଧ୍ୟ ଖାଇବାକୁ ପଡୁଛି ଆମକୁ। କ'ଣ କରିବା, ଆମେ ଗରିବ ଲୋକ, ପେଟ ବିକଳରେ ପଡ଼ିବାକୁ ପଡୁଛି ଆଜ୍ଞା। କିନ୍ତୁ ଏଇଆ ଆଜ୍ଞା, 6 ମାସ ଜାଗାରେ, 12 ମାସ ଜାଗାରେ ଆମକୁ 6 ମାସ ଆଜ୍ଞା ଦେଉଛି। ଆଉ 6 ମାସ ଆଜ୍ଞା କ'ଣ କରିବା ଆମେ? ଆମ ପିଲା ମାଇକା ଛୁଆ କେମିତି ଚଳିବ? ଏଇଟା ଆଜ୍ଞା କଥା ନା ଆମେ
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଯେଉଁ ବିଧାନସଭା ପାଖକୁ ଯାଇଥିଲେ, ସେଠି ସେ ଯେଉଁ ଡାକିଥିଲେ, ଡାକିଲା ପରେ ତାର ଯେଉଁ ଆଲୋଚନା, ପର୍ଯ୍ୟାଲୋଚନା ଏବଂ ସମାଲୋଚନା ହେଲା, ତାର ପ୍ରତିକ୍ରିୟା ଅଛି, ଆପଣମାନେ ସମସ୍ତେ ଦେଖିପାରୁଥିବେ। ହିମାଂଶୁ ଭାଇ ବର୍ତ୍ତମାନ ସେ ଯାହା ସବୁ ଆଲୋଚନା ହେଲା, ତା ଭିତରେ ସେ ଏଠି ସେଟାକୁ ଏକ୍ସପୋଜ କରୁଛନ୍ତି।
ବର୍ତ୍ତମାନ ମୁଁ କହିଥିଲି କିଛି ପଇସା କଲେକ୍ସନ କରିବା ପାଇଁ ଆମକୁ ସବୁ ମିଡ଼ିଆ ଭାଇମାନଙ୍କୁ କିଛି କିଛି ଖର୍ଚ୍ଚ ଦିଆହେଇଛି।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ବର୍ତ୍ତମାନ ରାତି ହେଇଗଲାଣି। ଆମେ ଅବିକା ଘରକୁ ଫେରୁଛୁ କେଉଁଝର ଏକ୍ସପ୍ରେସରେ। ଟିକେ ଡାଳିମ୍ବ ନେଇଛି, ଆମେ ନେଇ ଖାଇছি। ଯଦି ପାରିସି ଦେଖିଦେଇଛି। ଡାଳିମ୍ବ ନେଇଛି, ଆମେ ଖାଇছি। ଯାତା ରେଟ୍ ହୁଇସ୍ ତ ଆମେ ଶୁଣିକି ଫେରେ ରଖିଦେଇଛି। ଗୁଣ୍ଡାଇ ଖାଲି ପଛପଟେ ଦାନ୍ତ ଦେଖେଇଛି। ତ ଫ୍ରେଣ୍ଡ, ଯଦି ବ୍ଲଗ୍ର ପ୍ରଥମରୁ ଶେଷ ଯାଏ ଦେଖିବେ ଯଦି, ନିଶ୍ଚିତ ଭାବରେ ଭଲ ଲାଗିଥିବ। ଛୋଟିଆ କମେଣ୍ଟ ଟିକେ କରିବା, ସାଙ୍ଗମାନଙ୍କ ପାଖରେ ଯଦି ସେୟାର କରିବେ, ମୁଁ ତାହେଲେ ଚିର ଉପକୃତ ହେବି। ତ ଆଜିର ବ୍ଲଗ୍କୁ ଏଇଠି ଆମେ ଏଣ୍ଡ ଅପ୍ କରୁଛୁ।
ଆଜି ଟିକେ ପ୍ରେସର ହୋଇଯାଇ, କାଲିଆ ବହୁତ କଷ୍ଟ ସହି।
ଆଜି ଟିକେ କଷ୍ଟ କରି। ତ ଆଜିର ବ୍ଲଗ୍କୁ ଆମେ ଏଇଠି
କାଳିଆକୁ ଜୋରେ ଝାଡ଼।
ତ ଆଜିର ବ୍ଲଗ୍କୁ ଆମେ ଏଇଠି ଏଣ୍ଡ ଅପ୍ କରିବା।
ତାପରେ ପୁରା ଝାଡ଼ି।
ତ ଆଜିର ବ୍ଲଗ୍କୁ ଆମେ ଏଇଠି ଏଣ୍ଡ ଅପ୍ କରିବା। ଯଦି ବ୍ଲଗ୍ଟି ଭଲ ଲାଗିଛି, ଆଉ ଥରେ କହୁଛି, ନିଶ୍ଚିତ ଭାବରେ ଲାଇକ୍ କରିବେ, କମେଣ୍ଟ କରିବେ, ଆଉ ଚ୍ୟାନେଲ୍ ଯଦି ନୂଆ ଆସିଛି ତାହେଲେ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେ ନାହିଁ। ଜୟ ଜଗନ୍ନାଥ, ନମସ୍କାର।